ଛୋଟ ଗାଁରେ ବଡ଼ ଠକେଇ। ମାଲକାନଗିରି ମାଥିଲିରୁ ଆସିଲା ଚାକିରି ନାଁରେ ଟଙ୍କା ଲୁଟ୍ର ସାଂଘାତିକ ଅଭିଯୋଗ। ନିଜକୁ ପାଣ୍ଡିଆନଙ୍କ ଶଳା କହି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଜିଲ୍ଲା ପରିଷଦ ସଦସ୍ୟା ଓ ବିଜେଡିର ଟାଣୁଆ ନେତାଙ୍କ ନାଁରେ ବି ଅଭିଯୋଗ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ରେଡ୍। ଚଢ଼ାଉ କରି ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଦିନକୁ ତଳେ ଦେଶୀ ମଦ ଆଡ୍ଡା ଉପରେ ବୁଲିଥିଲା ବୁଲଡୋଜର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଉତ୍ତେଜନା ପରେ 5ଟି ୱାର୍ଡରେ ଲାଗୁ ହୋଇଛି 163 ଧାରା। ସ୍କୁଲ କଲେଜ ବନ୍ଦ ସହ 8 ପ୍ରକାରର ନିଷେଧାଦେଶ ଜାରି। ଗତକାଲି ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣି ହୋଇଥିଲା ହତ୍ୟା। ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ ଡିଜି। ବ୍ରହ୍ମପୁର ଗୁଣ୍ଠବନ୍ଧ ଗାଁରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ। ଏମକେସିଜିରେ ଭର୍ତ୍ତି ଗୁରୁତର ଆହତ ନାରାୟଣ ଜେନା। ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ଅଣ୍ଡା ନେବା ଉପରେ କଟକଣା। ସେପଟେ 2 ଦିନରେ ମରାଗଲାଣି 5000ରୁ ଅଧିକ। କ୍ଷତିପୂରଣ ପାଇନଥିବାରୁ ଅସନ୍ତୋଷ ବ୍ୟବସାୟୀ। ଆଜି ପବିତ୍ର ଜନ୍ମାଷ୍ଟମୀ। ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ନେଇ ପ୍ରସ୍ତୁତି। ମଥୁରା ନଗରୀଠାରୁ ଜଗନ୍ନାଥ ଧାମ ସବୁ ଚଳଚଞ୍ଚଳ। ଶ୍ରୀମନ୍ଦିରରେ ଆଜି ବିଶେଷ ଆୟୋଜନ। ସେପଟେ ସଜେଇ ହୋଇଛି ମଥୁରା ନଗରୀ। ଆଜି ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ବଳିଦାନ ଦିବସ ପାଇଁ ଜିଲ୍ଲାରେ 26 ପ୍ଲାଟୁନ ପୋଲିସ ମୁତୟନ। ବିଭିନ୍ନ ଚର୍ଚ୍ଚ ଓ ମନ୍ଦିରରେ ବ୍ୟାପକ ସୁରକ୍ଷା।